ପ୍ଲସ୍ ଖବର ହିଁ।
ସଦ୍ଭାବନା ଦିବସ ପାଳିତ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦିନକର ଦରମା ଦାନ ପାଇଁ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀମାନଙ୍କର ନିଷ୍ପତ୍ତି। ଆଜି ପୂର୍ବାହ୍ନ ଜିଲ୍ଲା କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନଙ୍କୁ ସଦ୍ଭାବନା ଶପଥ ପାଠ କରାଇଥିଲେ। ଜାତି, ଧର୍ମ, ସମ୍ପ୍ରଦାୟ ଓ ଭାଷା ଭେଦଭାବ ବିନା ସମସ୍ତ ଭାରତବାସୀଙ୍କର ଏକତା ଓ ସଦ୍ଭାବନା ପାଇଁ କାର୍ଯ୍ୟ କରିବି। ମୁଁ କୌଣସି ହିଂସା ଆଚରଣ ନକରି ସମସ୍ତ ପ୍ରକାର ମତଭେଦକୁ ମତ ବିନିମୟ ଓ ସାମ୍ବିଧାନିକ ପ୍ରକ୍ରିୟା କ୍ରମେ ସମାଧାନ କରିବି ବୋଲି ଉପସ୍ଥିତ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଶପଥ ନେଇଥିଲେ। ଏହି ଅବସରରେ ସମ୍ପ୍ରତି ରାଜ୍ୟରେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ଲୋକଙ୍କ ସହାୟତା ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ତୃତୀୟ ଶ୍ରେଣୀର କର୍ମଚାରୀମାନେ ଓ ଅଧିକାରୀମାନେ ସେମାନଙ୍କର ଗୋଟେ ଦିନର ଦରମା ପ୍ରାୟ 86,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ଘୋଷଣା କରିଛନ୍ତି। କର୍ମଚାରୀଙ୍କ ଉଦାର ଓ ସହଯୋଗ ମନୋଭାବ ଚିନ୍ତା ନିମନ୍ତେ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପୂଜା କରୁଛନ୍ତି, ସେମାନେ ସେପଟୁ ଯିବେ।
ସମସ୍ତେ ରାଜି ହେବେ? ସମସ୍ତେ ୟେସ୍। କେବଳ କ୍ଲାସ୍ 4 ଛାଡ଼ି ଦେଇକି ଯେଉଁଟା ଅଛନ୍ତି କ୍ଲାସ୍ 4, ଆଉ ବାକି ଅନ୍ୟମାନେ ଆମେ ୱାନ୍ ଡେ ସାଲାରୀ ଦେବା ଟୁ ଚିଫ୍ ରିଲିଫ ଫଣ୍ଡ। ହେଲା, ଭଲ ହେବ। ଯେହେତୁ ଆଫେକ୍ଟେଡ୍ ବହୁତ ଆମର ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ ନାହିଁ, ବହୁତ ବହୁତ ଡିଷ୍ଟ୍ରେସ୍ କରିଛନ୍ତି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus